ଟିକେ ଧ୍ୟାନ ଦେଇ ଶୁଣିବେ। ରାବଣକୁ ଜ୍ଞାନର ଅହଙ୍କାର ଥିଲା ଏବଂ ପ୍ରଭୁ ଶ୍ରୀରାମଙ୍କୁ ଅହଙ୍କାରର ଜ୍ଞାନ ଥିଲା। ନମସ୍କାର ବନ୍ଧୁ, ମୋ ନାମ ବାବୁଲ ଛନ୍ଦ, ଆପଣଙ୍କୁ ସ୍ୱାଗତ ଜଣାଉଛି ଯେ ଏମିତି କଥା ମହର୍ଷି ବାଲ୍ମୀକି ରାମାୟଣରେ କଥା କୁହାଯାଏ ନାହିଁ ଏବଂ ତୁଳସୀ ଦାସ ରାମଚରିତରେ ମଧ୍ୟ କଥା କୁହାଯାଏ ନାହିଁ। ହେଲେ ମହର୍ଷି କମ୍ବନଙ୍କ ଯେଉଁ ଇରାମବତାରମ ଅଛି, ଏଥିରେ ସେ ବର୍ଣ୍ଣନା କରି କହିଛନ୍ତି ଯେ ରାବଣ ବିଷୟରେ କୁହାଯାଏ ଯେ ରାବଣ ଜ୍ଞାନୀ ଥିଲା, ଶିବ ଭକ୍ତ ଥିଲା। ରାବଣର ଏମିତି କିଛି ଗୁଣ ଅଛି ଯେଉଁଟାକି ସାରା ସଂସାର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏହି ବିଷୟରେ ଇରାମବତାରମରେ ବର୍ଣ୍ଣନା କରାଯାଇଛି। କୁହାଯାଏ ଭଗବାନ ଶ୍ରୀରାମଙ୍କୁ ଲଙ୍କାରେ ବିଜୟ ପ୍ରାପ୍ତ କରିବା ପାଇଁ ସେତୁ ତିଆରି କରିବାର ଥିଲା। ସେହି ସମୟରେ ଭଗବାନ ଶ୍ରୀରାମଙ୍କ ଆରାଧ୍ୟ ଦେବତା ଶିବଙ୍କୁ ଆମନ୍ତ୍ରଣ କରିବାର ଥିଲା, ଶିବଲିଙ୍ଗ ସ୍ଥାପନ କରିବାର ଥିଲା, ତାଙ୍କ ପୂଜା ଏବଂ ଆରତି କରିବାର ଥିଲା ଏବଂ ଭଗବାନ ଶ୍ରୀରାମଙ୍କୁ ଯଜ୍ଞ କରିବାର ଥିଲା, ଶପଥ ନେବାର ଥିଲା। ସେଥିପାଇଁ କୌଣସି ପୁରୋହିତର ଆବଶ୍ୟକ ଥିଲା। ଜାମ୍ବବାନଙ୍କୁ କୁହାଗଲା ଯେ ଆପଣ କେଉଁଠୁ ଗୋଟେ ପୁରୋହିତ ଖୋଜିକି ଆଣନ୍ତୁ, ଯେଉଁଥିକି ପାଇଁ ପୂଜା କରିବେ, ପୂଜା ସମାପ୍ତ କରିବେ ଏବଂ ଆମେ ଶିବଲିଙ୍ଗର ଏଠି ସ୍ଥାପନ କରିବା। ଜାମ୍ବବାନ କହିଲେ ଯେ ପ୍ରଭୁ, ଏଠି ଜଙ୍ଗଲରେ ସମୁଦ୍ର କୂଳରେ ବନ୍ୟଜନ୍ତୁ ଗଛଲତାଠୁ ଆଉ କ'ଣ ମିଳିବ? ପ୍ରଭୁ ଶ୍ରୀରାମ କହିଲେ, ଆମକୁ ଏମିତି ଗୋଟେ ପୁରୋହିତ ଆବଶ୍ୟକ ଯିଏକି ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମର ଜ୍ଞାନ ଥିବ। ଏହି କଥାକୁ ନେଇ ଜାମ୍ବବାନ କହିଲେ, ଏମିତି ଅଛି ଗୋଟେ ପଣ୍ଡିତ, ହେଲେ ସେ ଆମର ଶତ୍ରୁ ଅଟେ। ପ୍ରଭୁ ଶ୍ରୀରାମ ପଚାରିଲେ, କିଏ? ଜାମ୍ବବାନ କହିଲେ, ପୁଲିତ, ସେ ମୁନି ନାତି ଅଟେ, ଶିବ ଭକ୍ତ ଅଟେ, ବୈଷ୍ଣବ ଅଟେ, ଦୁହିଁ ପରମ୍ପରାକୁ ଜାଣେ, ସେ ରାବଣ ଅଟେ। ପ୍ରଭୁ ଶ୍ରୀରାମ କହିଲେ, ଠିକ୍ ଅଛି, କଥା ହୁଅନ୍ତୁ, ଯଜ୍ଞ ନିମନ୍ତ୍ରଣ ଦିଅନ୍ତୁ, କିଏ ଜାଣେ ଯଜ୍ଞର ଆମନ୍ତ୍ରଣ ଗ୍ରହଣ କରିନେବେ। ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଇ ଜାମ୍ବବାନ ଲଙ୍କା ପହଞ୍ଚିଲେ। ରାବଣ ଏମିତି ଜଣେ ବ୍ୟକ୍ତି ଥିଲା ଯାହା ମଧ୍ୟରେ ସମସ୍ତ ଗୁଣ ଥିଲା। ରାବଣ ଜାଣିପାରିଥିଲା ଯେ ଜାମ୍ବବାନ ଲଙ୍କା ଆସିଛନ୍ତି। ରାବଣ ନିଜ ସୈନିକମାନଙ୍କୁ ଆଦେଶ ଦେଲେ ଯେ ଅତି ଆଦର ସହିତ ରାଜଭବନକୁ ଅଣାଯାଉ, କାହିଁକି ନା ଜାମ୍ବବାନ ପୈତୃକ ଯେଉଁ ଥିଲେ ରାବଣଙ୍କ ପୈତୃକ ମିତ ଥିଲେ, ସେଥିପାଇଁ ରାବଣ ତାଙ୍କର ସମ୍ମାନ କରୁଥିଲା। ରାବଣ ତାଙ୍କୁ କହିଲେ, ଆପଣ ଏଠାକୁ କେଉଁଥିପାଇଁ ଆସିଥିଲେ? ଜାମ୍ବବାନ କହିଲେ, ଆମ ଯଜ୍ଞ ପାଇଁ ଗୋଟେ ପୁରୋହିତ ଖୋଜିବା ପାଇଁ ଆସିଛି ଏବଂ ଆପଣଙ୍କୁ ପୁରୋହିତର ଆମନ୍ତ୍ରଣ ଦେଇଛି। ଆପଣ ଆସନ୍ତୁ, ଭଗବାନଙ୍କ ଯଜ୍ଞ କରିବାର ଅଛି। ରାବଣ ପଚାରିଲେ, ଆପଣଙ୍କ ପ୍ରଭୁ କିଏ? ଜାମ୍ବବାନ କହିଲେ, ପ୍ରଭୁ ଶ୍ରୀରାମ ଯଜ୍ଞ କରିବାକୁ ଚାହୁଁଛନ୍ତି, ଗୋଟେ ବଡ଼ ଆଶାର ସହିତ ସେ ଯଜ୍ଞ କରୁଛନ୍ତି ଏବଂ ଭଗବାନ ଶିବଙ୍କ ଶିବଲିଙ୍ଗ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ସମୁଦ୍ର କୂଳ ବେଳାଭୂମିରେ। ରାବଣ ପଚାରିଲେ, ସେ ଲକ୍ଷ୍ୟ ଆଶା ଯେଉଁଟା ଅଛି ସେଇଟା କ'ଣ? ଲଙ୍କା ବିଜୟ ଜାମ୍ବବାନଙ୍କୁ ହସିକି କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ। ରାବଣ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଆସିବି, କାହିଁକି ନା ଆପଣ ମୋତେ ପୁରୋହିତ ଭାବରେ ଆମନ୍ତ୍ରଣ ଦେବାକୁ ଆସିଛନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ, ଇଏ ପୁରୋହିତ ଯିବ ଏବଂ ଯଜ୍ଞ ସମାପ୍ତ କରିବ ଏବଂ ଆସିବ। ଜାମ୍ବବାନଙ୍କୁ ବିଦାୟ କରିବା ପାଇଁ ରାବଣ ଅଶୋକ ବାଟିକାରେ ପହଞ୍ଚିଥିଲେ ଏବଂ ସାଥିରେ ନିଜ ସୈନିକମାନଙ୍କୁ ଆଦେଶ ଦେଲେ ଯେ ଆବଶ୍ୟକ ସାମଗ୍ରୀ ଏକତ୍ରିତ କରିବା ପାଇଁ। ଅଶୋକ ବାଟିକାରେ ପହଞ୍ଚି ମା ସୀତାଙ୍କୁ ରାବଣ କହିଲେ, ଆପଣଙ୍କ ସ୍ୱାମୀ ସମୁଦ୍ର କୂଳରେ ଲଙ୍କା ପାଇବା ଲକ୍ଷ୍ୟରେ ଯଜ୍ଞ କରୁଛନ୍ତି ଏବଂ ଭଗବାନ ଶିବଙ୍କୁ ପୂଜା ଆରାଧନା କରି ସେଠି ଶିବଲିଙ୍ଗ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଏବଂ ମୋତେ ପୁରୋହିତ ଆମନ୍ତ୍ରଣ କରିଛନ୍ତି, ମୋତେ ସେଠାକୁ ଯିବାର ଅଛି। ପୁରୋହିତର କର୍ତ୍ତବ୍ୟ ଅଟେ ଯେ ପ୍ରଭୁଙ୍କ ପାଖରେ ଯେଉଁ ସବୁ ଆବଶ୍ୟକ ସାମଗ୍ରୀ ନାହିଁ ସେ ସମସ୍ତ ସାମଗ୍ରୀ ପହଞ୍ଚାଇବାର ଅଛି ଏବଂ ଅନ୍ୟତ୍ର ସାମଗ୍ରୀ ଯେଉଁ ଅଛି ସୈନ୍ୟମାନଙ୍କୁ କହିଦେଇଛି, କିନ୍ତୁ ବିନା ପତ୍ନୀ ଦ୍ୱାରା ଯଜ୍ଞ ଅଧା ରହିବ ଏବଂ ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ଅଧା ରହିବ। ଆପଣଙ୍କୁ ମଧ୍ୟ ଯିବାକୁ ପଡ଼ିବ। ବିମାନ ପ୍ରସ୍ତୁତ ହୋଇଅଛି, ଆପଣ ଆସି ବସିଯିବେ, କିନ୍ତୁ ମନେ ରଖିବେ ସେଠି ବି ଲଙ୍କେଶ୍ୱରଙ୍କ ଅଧୀନରେ ରହିବେ। ଯଜ୍ଞ ସମାପ୍ତ ହେବା ପରେ ବିମାନରେ ବସି ଲଙ୍କା ଫେରିବାର ଅଛି। ମା ସୀତା ମୁଣ୍ଡ ନୁଆଇ ପ୍ରଣାମ କଲେ ଏବଂ ଲଙ୍କେଶ୍ୱର ମାତା ସୀତାଙ୍କୁ ସ୍ୱୟଂ ବିମୁଗ୍ଧ ହୋଇ ଆଶୀର୍ବାଦ ଦେଲେ। ବିମାନ ପହଞ୍ଚିଲା ସମୁଦ୍ର କୂଳରେ। ଭଗବାନ ଶ୍ରୀରାମ ପଠାଇଲେ ବିଭୀଷଣଙ୍କୁ, ଛୋଟ ଭାଇ ଲକ୍ଷ୍ମଣଙ୍କୁ, ସୁଗ୍ରୀବଙ୍କୁ କି ଯାଇକି ଆଣ ମାତା ସୀତାଙ୍କୁ। ପୁରୋହିତ ବା ଲଙ୍କେଶ୍ୱର ଯେତେବେଳେ ପହଞ୍ଚିଲେ, ଭଗବାନ ଶ୍ରୀରାମଙ୍କୁ ଆଶୀର୍ବାଦ ଦେଇ କହିଲେ, ଦୀର୍ଘାୟୁ ଭବ, ଲଙ୍କା ବିଜୟୀ ଭବ। ଡରିଗଲେ କି ଲଙ୍କେଶ୍ୱର ଏମିତି କାହିଁକି ଆଶୀର୍ବାଦ ଦେଲେ। ଯଜ୍ଞ ଯେଉଁ ଥିଲା ଆରମ୍ଭ ହେବାକୁ ଯାଉଥିଲା। ପୁରୋହିତ ଲଙ୍କେଶ୍ୱର କହିଲେ ଭଗବାନ ଶ୍ରୀରାମଙ୍କୁ, ଆପଣ ନିଜ ସ୍ତ୍ରୀଙ୍କୁ ଡାକନ୍ତୁ। ଭଗବାନ ଶ୍ରୀରାମ କହିଲେ, ମୋ ପତ୍ନୀ ଏବେ ଉପସ୍ଥିତ ନାହାନ୍ତି, ଏଥିମଧ୍ୟରୁ ଅନ୍ୟ କୌଣସି ରାସ୍ତା ଅଛି କୁହନ୍ତୁ। ଲଙ୍କେଶ୍ୱର କହିଲେ, ଆପଣ ବିଧବା ବ୍ୟକ୍ତି ନୁହନ୍ତି, ଆପଣ ଆପଣଙ୍କ ପତ୍ନୀଙ୍କୁ ଛାଡ଼ି ବନବାସ ଆସିନଥିଲେ, ଚିନ୍ତା କରନ୍ତୁ ନାହିଁ। ଆପଣ ପତ୍ନୀ ବିମାନରେ ବସିଛନ୍ତି, ଅତି ଭକ୍ତି ସହିତ ଏଟାକୁ ନେଇକି ଆସନ୍ତୁ। ମାତା ସୀତା ଆସିଲେ, ପ୍ରଭୁଙ୍କ ପାଖରେ ବସିଲେ। ଯଜ୍ଞ ସମାପ୍ତ ହେଲା। ଶେଷ ସମୟରେ ଯେତେବେଳେ ଦାନ ବା ଦକ୍ଷିଣା ବେଳ ଆସିଲା, ପ୍ରଭୁ ଶ୍ରୀରାମ କହିଲେ ପୁରୋହିତ ବା ଲଙ୍କେଶ୍ୱରଙ୍କୁ, ଦାନ ମାଗନ୍ତୁ, କ'ଣ ମାଗିବାର ଅଛି। ଯେତେ ପାଖରେ ଦଣ୍ଡାୟମାନ ଠିଆ ହୋଇଥିଲେ, ସମସ୍ତଙ୍କୁ ଏହା ଡର ଥିଲା ଯେ ଲଙ୍କେଶ୍ୱର ଏହା ନ ମାଗୁ ଯେ ପ୍ରଭୁ ଶ୍ରୀରାମଙ୍କୁ ଅଯୋଧ୍ୟା ଫେରାଇ ନ ଯାଆନ୍ତୁ। ହେଲେ ରାବଣ କହିଲେ, ଦାନରେ ମୋତେ ଏହା ମାଗିବାର ଅଛି। ପୁରୋହିତ ଯେତେବେଳେ ମୃତ୍ୟୁ ହେବ, ସେତେବେଳେ ଜୟମାନ ସମ୍ପୂର୍ଣ୍ଣ ରୂପରେ ଉପସ୍ଥିତ ଥିବେ। ତାହା ହେଲା। ରାବଣର ଯେତେବେଳେ ମୃତ୍ୟୁ ହେଲା, ଭଗବାନ ଶ୍ରୀରାମ ସେଠାରେ ଥିଲେ ଏବଂ ରାବଣକୁ ପ୍ରଭୁ ସେହି ସମୟରେ ଦର୍ଶନ ଦେଲେ। ରାବଣ ବିଷୟରେ ଏମିତି କଥା ଯେଉଁଠି ରାମାବତାରମରେ ମହର୍ଷି କମନ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଶତ୍ରୁତାରେ ଆମେ ଆୟତନ ବାହାରେ ଆଗକୁ ଚାଲି ଯାଇଥାଉ। ଯଦି ଶତ୍ରୁତା ସମୟରେ କର୍ତ୍ତବ୍ୟ ଯଦି ମଝିରେ ଆସୁଛି, ତାହା ପୂର୍ଣ୍ଣ କରିବା କଥା। ଏହା ରାବଣଙ୍କ କଥାରେ ଶିଖାଏ ଯେ ରାବଣ ପଣ୍ଡିତ ଥିଲା, ଜ୍ଞାନୀ ଥିଲା। ରାବଣର ଜୀବନଠୁ ଆମକୁ ଏମିତି କିଛି କଥା ଶିଖାଏ ଯେ ରାବଣ ଯେତିକି ଖରାପ ଥିଲା, ତା ମଧ୍ୟରେ କିଛି ଭଲ କଥା ମଧ୍ୟ ଥିଲା।